ଯେତେବେଳେ ବି ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେତେବେଳେ ବିକାଶ ହେଇଛି। ଯେତେବେଳେ ଅଟଳ ବିହାରୀ ବାଜପେୟୀ କଂଗ୍ରେସର ସରକାର, ଦୀର୍ଘ ବର୍ଷ 50-60 ବର୍ଷ କଂଗ୍ରେସ ଶାସନ କଲା, ତା ପରବର୍ତ୍ତୀ ସମୟରେ ଅଟଳ ବିହାରୀ ବାଜପେୟୀଜୀଙ୍କର ସରକାର ଦେଶରେ ଆସିଲା। ଗାଁର ରାସ୍ତା ମରୁମ ରାସ୍ତା ଥିଲା, ଭଲ ରାସ୍ତା, କଂକ୍ରିଟ ରାସ୍ତା ନଥିଲା। ଅଟଳ ବିହାରୀ ବାଜପେୟୀ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଅଟଳ ବିହାରୀ ବାଜପେୟୀ କହିଲେ, ଗାଁର ବିକାଶ ହେଲେ ଦେଶର ବିକାଶ ହବ। ସେଇଥିପାଇଁ ଗାଁକୁ ସହର ସହିତ ସଂଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କଲେ। ଆଜି ଯେତିକି ବି ଆପଣଙ୍କର ଗାଁ ଗଣ୍ଡାରେ ପକ୍କା ରାସ୍ତା ହେଇଛି, ତ ସେ ଅଟଳ ବିହାରୀ ବାଜପେୟୀ ଜୀଙ୍କ ପାଇଁ, ଭାରତୀୟ ଜନତା ପାର୍ଟିର ସରକାର ପାଇଁ ହେଇଛି। 50-60 ବର୍ଷରେ ଯୋଉ ରାସ୍ତା ଗାଁକୁ ହେଇପାରି ନଥିଲା, କିନ୍ତୁ ଅଟଳ ବିହାରୀ ବାଜପେୟୀଜୀଙ୍କ 5-6 ବର୍ଷରେ ଗାଁ ମାନଙ୍କରେ ପକ୍କା ରାସ୍ତା ହେଲା, କଂକ୍ରିଟ ରାସ୍ତା ହେଲା ଏବଂ ପଞ୍ଚାୟତରେ ଟଙ୍କା ଆସୁନଥିଲା, ପଞ୍ଚାୟତକୁ ଟଙ୍କା ଆସିବାଟା ଆରମ୍ଭ ହେଲା। ତ 50-60 ବର୍ଷ ଶାସନ କାଳରେ ଯେତିକି କାମ ହେଇନଥିଲା, ଅଟଳ ବିହାରୀ ବାଜପେୟୀ ଏ ଭାରତୀୟ ଜନତା ପାର୍ଟିର ଫୁଲ ଚିହ୍ନର ସରକାରର ଏଇ 5-6 ବର୍ଷ ଶାସନ କାଳରେ ଦେଶରେ ଅଧିକା କାମ ହେଲା।